ଏବେ ତ ମୁଁ ଗଜାମୁଗ କରିଥିଲି, କାଲି ରାତିରୁ ସବୁ ବତୁରେଇକିରି ବାନ୍ଧିଥିଲି। ଦେଖିବା କେମିତି ଗଜା ହେଇଛି। ବଢ଼ିଆ ଗଜା ହେଇଯାଇଛି। କେଡ଼େ ସୁନ୍ଦର ଗଜା ମୁଗ ପୁରା ଗଜା ହେଇଯାଇଛି ବଢ଼ିଆକିରି। ଟିକେ ଖାଇବା ସବୁ ସାଲାଡ଼ କରିକି, ସେମିତି ଲେମ୍ବୁ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକିରି ଖାଇବା। କେତେ ସୁନ୍ଦର ଗଜା ହେଇଯାଇଛି। ଆଉ ମୋର ତ ବ୍ଲଡ଼ ଟିକେ କମିଯାଇଛି, ହିମୋଗ୍ଲୋବିନ୍ ଟିକେ ଅଛି, ସେଥିପାଇଁକା ମୁଁ ଗଜାମୁଗ କରିଛି। ଗଜାମୁଗ ଟିକେ ଡେଲି ସକାଳୁ ଖାଇବି ବୋଲି। କେତେ ସୁନ୍ଦର ଗଜା ହେଇଛି। ଏବେ ତ ସକାଳୁ ସକାଳୁ ସବୁ ମଟର ତରକାରୀ ବସିଗଲାଣି ପ୍ରେସର କୁକରରେ। ଏଠି ମସଲା କଷା ହେଉଛି, ଏଠି ଅଟା ଥୋଇଛି, ରୁଟି କରିବା। ରୁଟିକି ମଟର ତରକାରୀ ଆଜି ସକାଳର ବ୍ରେକଫାଷ୍ଟ। ଏବେ ତ ମୋର ସବୁ ରୁଟି ତକ ହେଇଗଲା। ଏଠି ମଟର ତରକାରୀ ରେଡ଼ି, ମୋର ବ୍ରେକଫାଷ୍ଟ ରେଡ଼ି। ପାରୁଲକୁ ଏ ବକ୍ସ ଭିତରେ, ଝୁଡ଼ି ଭିତରେ ଭର୍ତ୍ତି ହେଉଛି। ତାକୁ ମଗରେ ଥୁଆ ହେଇଛି। ସବୁ ସୋଲା ସବୁ ବତୁରା ହେଇକି ଖାଉଛନ୍ତି। ୱା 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 ୱା, ସବୁ ଏସିରେ ବସିଛନ୍ତି ଏଠି। ବାବାଲେ ବାବାଲେ ବାବାରେ, କେତେ ସୁନ୍ଦର ପକ୍ଷୀ ଡେଣା ଉଡ଼ଉଛି ରେ। ପାରୁଲ, ପାରୁଲ, ଖାଇବୁ? ଖୁଆଇଦେବି? ନେ ନେ, ଖା ଖା ଖା, ସୋଲା ଖା, ସୋଲା ଖା, ନେ। ହେଲେ ବାପା ମୋତେ।
ମାନି ନିଅ, ମାନି ନିଅ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରକ୍ଷାବନ୍ଧନ ଯାଞ୍ଚ କରିବା ଆମର ଦାବି। ରକ୍ଷାବନ୍ଧନ ଯାଞ୍ଚ କରିବା ଆମର ଦାବି। ରକ୍ଷାବନ୍ଧନ ଯାଞ୍ଚ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ଏବେ ତ ସବୁ ରୁଟି ମଟର ତରକାରୀ ଖାଇବା ସରିଲା। ଏଠି ତ ଭାତ ପାଣି ବସିଛି। ଏଠି ଆଳୁ ସିଝେଇଛି। ଏଠି ଆଳୁ ସିଝେଇଛି ମୋ ପାଇଁ ଟିକେ, କାରଣ ଆଜି ଚିକେନ୍ ଆସିବ ଆଉ ମୁଁ ତ କରିବିନି, ମୁଁ ଟିକେ ଆଳୁ ତରକାରୀ କରି ଖାଇଦେବି। ଆଉ ତାଙ୍କ ପାଇଁ ଭାତ ଚିକେନ୍ ହେବ। ଏବେ ତ ସବୁ ଚିକେନ୍ ଧୁଆ ହେଇକି ଥୁଆ ହେଇଗଲା। ଆଉ ତା ଦେହରେ ଲୁଣ ହଳଦୀ ସବୁ ଟିକେ ଗୋଳେଇ ଦେଇକି ଥୋଇଦେବା। ଏବେ ତ ଲୁଣ ହଳଦୀ ସବୁ ତେଲ ଗୋଳେଇକିରି ଚିକେନ୍ ଥୋଇ ଦେଇଛି। ଭାତଟା ସରିଲେ କଷିବା ଚିକେନ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ଆଉ କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ତ ସବୁ ବ୍ରେକଫାଷ୍ଟ ସରିଗଲାଣି, ଆଉ ତ ଭାତ ବସେଇ ସାରିଲାଣି, ଆଉ ଆଳୁ ସିଝେଇ ଦେଇଛି, ଆଉ ଚିକେନ୍ ତ ଆଜି ଆସିଛି। ଆଉ ଆଜି ଖାଲି ଭାତଟେ ଚିକେନଟେ ହେବ। ଆଉ ଏବେ ଯେବେ ଦେଖିବା କେମିତି କ'ଣ ଚାଲିଛି। ଏବେ ଦେଖିବା ମୋ ଭାତଟା କ'ଣ ହେଲା। ଭାତ ତ ହେଇ ଆସିଲାଣି, ଭାତ ଗାଳି ଦେବା। ଏଥିରେ ତ ଆଳୁ ସିଝେଇଛି, ସିଝିଗଲାଣି। ଆଉ ତ ଚିକେନ୍ ଘୋଡ଼େଇ ହେଇକି ଥୁଆ ହେଇଛି, ସବୁ ଗୋଳେଇ ଦେଇଛି ଲୁଣ, ହଳଦୀ, ତେଲ। ଖାଲି ପିଆଜ, ଅଦା, ରସୁଣ ସବୁ କଟା ହେବ, ବାସ୍ ଚିକେନଟା ହେବ। ଯିବା, ଭାତଟା ଆଗ ଗାଳି ଦେବା। ଏବେ ତ ପିଆଜ, ଅଦା, ରସୁଣ ସବୁ କଟା ହେଇଗଲା, ଆଳୁ କଟା ହେଇଯାଇଛି। ଆଉ ଏବେ ଯିବା ମସଲା ବଟାବଟି କରିଦେବା। ଏବେ ତ ମସଲା ବଟା ହେଇଗଲା ଚିକେନ୍ ପାଇଁ। ଆଉ ମସଲା ଗୁଣ୍ଡ ଗୁଡ଼ା ସବୁ ନେଇଯିବା, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ମସଲାକୁ ଦେଖିକି ଟିକେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଆଳୁ ଟିକେ ଲାଲ କରିକି ଛାଣିଦେବା ତାକୁ ଭଲ କରି। ଏବେ ତ କରେଇରେ ମୁଁ ଚିକେନରେ ଆଳୁ ଖାଇବି ବୋଲି ଆଳୁ ଲାଲ କରୁଛି। ଏଠି ତ ମସଲାରେ ସବୁ ଗୁଣ୍ଡ ମସଲା ପକାଇ ଦେଇଛି, ପିଆଜ, ଅଦା, ରସୁଣ ବଟା। ଏବେ ତ ମୋର ମସଲା କଷା ଆରମ୍ଭ ହେଇଗଲା। ଏବେ ଜଲ୍ଦି ଜଲ୍ଦି ମସଲା କଷିଦେଲେ ଆମର ଚିକେନ୍ ପକେଇ କଷିଦେବା, ପିଲାମାନେ ଖାଇବେ, ଭୋକ ଲାଗିଲାଣି ପିଲାମାନଙ୍କୁ। ଏବେ ତ ବଢ଼ିଆ କରି ମସଲାଟା କଷେଇ ହେଇଗଲା। ଏବେ ଚିକେନ୍ ତ ମ୍ୟାରିନେଟ୍ କରିଛି, ତାକୁ ପକେଇକିରି କଷିଦେବା। ଏବେ ତ ବଢ଼ିଆ କରି ଚିକେନଟା କଷା ହେଇଯିବ। ଏବେ ତ ବଢ଼ିଆ କରି କଷା ହେଇଗଲାଣି। ଏବେ ତ ଚିକେନରେ ଗରମ ପାଣି ଦେଇଦେଲି। ଏବେ ଫୁଟିକିରି ଭଲ କରି ଘୋଡ଼େଇ ଦେବା ସିମ୍ କରିକିରି। ଏବେ ତ ହେଇଗଲା, ଭଲ କରି ଘଣ୍ଟା ଘଣ୍ଟି କରିଦେବି, ଘୋଡ଼େଇ ଦେବା। ଏବେ ଦେଖିବା ମୋ ଚିକେନଟା କ'ଣ ହେଲା। ବଢ଼ିଆ ଲାଲ ଲାଲ ହେଇକିରି ତରକାରୀ, ଲାଲ ଲାଲ ହେଇକି ଚିକେନଟା ହେଇଛି। ଝୋଳ ଗୋଳେଇକି ସବୁ ଭାତ ଖାଇବେ, ତେଣୁକରି ଆଜି ଡାଲି ହେଇନି, ଚିକେନ ଭାତ। ରେଡ଼ି ହେଇଗଲା ଚିକେନ। ଏବେ ତ ଭାତକୁ ଚିକେନ ସବୁ ବଢ଼ା ବଢ଼ି ହେଇଗଲା। ଏବେ ଜଗନ ଖାଇବ, ଏଠି ମନସା ଖାଇ ବସିଛି। ଭାତ ଚିକେନ ରେଡ଼ି। ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲା, ଚିକେନ ଭାତ ହେଇସାରିଲା। ମୁଁ ତ ଭାତ କରିଛି, ଆଳୁ ତରକାରୀ ଟିକେ କଲେ ଖାଇବି ଭାତ ସାଙ୍ଗରେ। ଆଉ ମୁଁ ତ ଚିକେନ ଖାଏନି। ଆଉ କହୁଥିଲେ ମାଛ କି ଅଣ୍ଡା କି କ'ଣ ଆଣିବାକୁ ଯେ ମୁଁ ମନା କଲି, ଏତେ ଗରମରେ ମୁଁ ଆଉ କରିପାରିବିନି, ମୋ ଦେହ ଭଲ ନାହିଁ। ଆଉ ଏତେ ଦୁଇ ଦୁଇ ପ୍ରକାର ଆଇଁଷ କଲାବେଳକୁ ମୋ ଦେହଟା ଭଲ ଲାଗୁନି। ମୁଁ କହିଲି ନା, ମୁଁ କିଛି କରିବିନି, ତମେ ଚିକେନ ଖାଅ, ଆଳୁ ତରକାରୀ ଟିକେ
हमारा डिकोडर तो बरसों पुराना फिक्स है।
ଏତେ ଗରମ ହେଉଛି ଯେ ଟିକେ ଏସିରେ ବସି ପଡ଼ିଛି, ବହୁତ ଟିକେ ଶାନ୍ତି ଲାଗିଲା। ଆଉ ପିଲାମାନେ ଖାଇସାରିଲା ପରେ ଆମ ବାବୁ ଆସିଲେ, ତାଙ୍କୁ ଖାଇବାକୁ ଦେବି। ହାଟ ବଜାର ଆସିଛି ଟିକେ ସପିଂ କରିବାକୁ। ଦେଖିବା କ'ଣ କ'ଣ ସବୁ ସପିଂ କରୁଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି, ସବୁ ଆସିକି ସପିଂ କରିବା। ଏବେ ତ ସ୍ମାର୍ଟ ବଜାରରୁ ସବୁ ଆସିଯାଇଛି, ପ୍ଲେଟ୍ ବି ଆସିଛି, ବଢ଼ିଆ କପ୍, କାଚ ଗ୍ଲାସ୍ ସବୁ ଆସିଯାଇଛି ସ୍ମାର୍ଟ ବଜାରରୁ। ଏବେ ତ ରାତି ପାଇଁକା ସବୁ ରୁଟି ହେଲାଣି। ଏଠି ମନସା ବେଲୁଛି ରୁଟି, ଏଠି ଗୁଳା ଥୁଆ ହେଇଛି ଆଉ ରୁଟି ହେବ ଖାଲି। ଆଉ ଏଠି ତ ମଞ୍ଚୁରିଆନ୍ କିଣା ହେଇକି ଆସିଛି ମୋ ପାଇଁ। ଏଠି ଚିକେନ୍ ଥୁଆ ହେଇଛି, ରୁଟି ଚିକେନ୍ ମଞ୍ଚୁରିଆନ୍ ଖିଆ ହେବ। ଏବେ ରୁଟି ମଞ୍ଚୁରିଆନ୍ ସବୁ ଆସିଛି। ମନସା ଖାଇବ, ମୁଁ ଖାଇବି, ଚିକେନ୍ ଖାଇବ।